ନମସ୍କାର ଫ୍ରେଣ୍ଡସ୍, ମୁଁ ରଞ୍ଜନ ମହାପାତ୍ର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ରଞ୍ଜନ ଇନଫର୍ମେସନକୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶିଖେଇବି ଆପଣଙ୍କ PF ଆକାଉଣ୍ଟରେ ଇ ନମିନି ହେଇଛି ନା ନାହିଁ ଆପଣ ଜାଣିବେ କେମିତି। ତ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜର ଖୋଲି ନେବେ। କ୍ରୋମ୍ ବ୍ରାଉଜର ଖୋଲି ନେଲା ପରେ ଏଇଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିବେ ୟୁନିଫାଏଡ୍ ପୋର୍ଟାଲ। ତ ଦେଖନ୍ତୁ, ମୁଁ ଏଇଠି ୟୁନିଫାଏଡ୍ ପୋର୍ଟାଲ ଲେଖିଦେଇଛି। ତାପରେ ମୁଁ ସର୍ଚ୍ଚ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଏଇଠି ୟୁନିଫାଏଡ୍ ପୋର୍ଟାଲ ଆସିଯାଇଛି। ତ ଫାର୍ଷ୍ଟ କାମ, ଆପଣଙ୍କୁ ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ କରିନେବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଡେସ୍କଟପ୍ ସାଇଟ୍ କରିନେଉଛି। ତ ଦେଖନ୍ତୁ, ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ଫାର୍ଷ୍ଟ ଆପଣଙ୍କୁ UAN number ଢାଳିବାକୁ ପଡ଼ିବ, ତାପରେ ପାସୱାର୍ଡ଼ ଢାଳିବାକୁ ପଡ଼ିବ, ତାପରେ କ୍ୟାପଚର କୋଡ଼୍ ଢାଳିକି ସାଇନ୍ ଇନ୍ ହେଇପାରିବେ। ତ ଦେଖନ୍ତୁ, ମୁଁ ଏଇଠି ମୋର UAN number ଢାଳି ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ମୋର UAN number ଢାଳି ଦେଇଛି। ତାପରେ ଏଇ ତଳେ ପାସୱାର୍ଡ଼ ମୁଁ ଢାଳି ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ ପାସୱାର୍ଡ଼ ଢାଳି ଦେଇଛି। ତାପରେ ଏଇଠି ଆପଣଙ୍କୁ କ୍ୟାପଚର କୋଡ଼୍ ଢାଳିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ ଏଇଠି କ୍ୟାପଚର କୋଡ଼୍ ଢାଳି ଦେଉଛି। ତ ଦେଖନ୍ତୁ, ଏଇଠି ମୁଁ କ୍ୟାପଚର କୋଡ଼୍ ଢାଳି ଦେଇଛି। ତାପରେ ମୁଁ ସାଇନ୍ ଇନ୍ ଉପରେ କ୍ଲିକ୍ କରୁଛି। ତ ଦେଖନ୍ତୁ, ସାଇନ୍ ଇନ୍ ଉପରେ ଯେମିତି କ୍ଲିକ୍ କଲି, ଆପଣଙ୍କ ସାମ୍ନାରେ ୟୁନିଫାଏଡ୍ ପୋର୍ଟାଲ ଆକାଉଣ୍ଟ ଖୋଲିକି ପଳେଇ ଆସୁଛି। ତ ଏଇଠି ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଆପଣଙ୍କୁ ଏଇଠି ପାଞ୍ଚଟା ଅପସନ୍ ମିଳିବ। ଦେଖନ୍ତୁ, home, view, manage account, online service। ତ ଆପଣଙ୍କୁ ମ୍ୟାନେଜ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଯେମିତି ମ୍ୟାନେଜ୍ ଉପରେ ଆପଣ କ୍ଲିକ୍ କରିବେ, ତ ଏଇଠି ପାଞ୍ଚଟା ଅପସନ୍ ଖୋଲିକି ପଳେଇ ଆସିବ। ତ ଦେଖନ୍ତୁ, ଆପଣଙ୍କୁ ଏଇଠି 4 ନମ୍ବରରେ ଇ ନମିନେସନ୍ ଲେଖା ହେଇଛି। ତ ଇ ନମିନେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଦେଇଛି। ତ ଦେଖନ୍ତୁ, ଯେମିତି କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଖୋଲିକି ପଳେଇ ଆସିବ। ଦେଖନ୍ତୁ, ଏଇଠି ଆପଣଙ୍କୁ ସ୍କ୍ରୋଲ୍ ଡାଉନ୍ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଇଠି ଆପଣଙ୍କର ସିରିଏଲ୍ ନମ୍ବର ପଳେଇ ଆସିବ। ଦେଖନ୍ତୁ, ସିରିଏଲ୍ ନମ୍ବର 1 ଅଛି। ତାପରେ ଦେଖନ୍ତୁ, ସାଇଡ଼୍ରେ ଲେଖା ହେଇଛି ଷ୍ଟେଟସ୍। ଷ୍ଟେଟସ୍ ଦେଖନ୍ତୁ, ଆପଣଙ୍କର ଇ ନମିନେସନ୍ ସକ୍ସେସଫୁଲ୍ ଲେଖା ହେଇଛି। ତାପରେ ଦେଖନ୍ତୁ, ନମିନେସନ୍ ଡିଟେଲ୍ସ। ତ ଆପଣ ଚାହିଁଲେ ଏଇ PDF open କରିପାରିବେ। ତ ତାପରେ ଦେଖନ୍ତୁ, e nomination date and time, କେଉଁ ଦିନ ଆପଣ ଆପ୍ଲାଏ କରିଥିଲେ ଆଉ କେଉଁ ଟାଇମ୍ରେ ଆପ୍ଲାଏ କରିଥିଲେ, ଏଇଠି ଆପଣଙ୍କର ପଳେଇ ଆସିବ। ତ ଆପଣଙ୍କର ଯଦି ଇ ନମିନେସନ୍ ସକ୍ସେସଫୁଲ୍ ହେଇନଥିବ, ତ ସେଇଠି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଦେଇଥିବ। ତ ଦେଖନ୍ତୁ, ଇ ନମିନି କରିବା ପୂର୍ବରୁ ଆପଣଙ୍କୁ ଏଇଠି ଆପଣଙ୍କର ପ୍ରୋଫାଇଲ୍ ବନେଇ ନେବାକୁ ପଡ଼ିବ। ପ୍ରୋଫାଇଲ୍ କେଉଁଠିରେ ବନେଇବା ମୁଁ ଦେଖାଇ ଦେଉଛି। ଦେଖନ୍ତୁ, ଭ୍ୟୁ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଫାର୍ଷ୍ଟରେ ଯେଉଁ ଲେଖା ହେଇଛି ପ୍ରୋଫାଇଲ୍, ତ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିକି ଆପଣଙ୍କର ପ୍ରୋଫାଇଲ୍ ବନେଇ ସାରିଲା ପରେ ଆପଣ ଏଇଠି ଇ ନମିନେସନ୍ କରିପାରିବେ। ଏଇଠି ଆପଣଙ୍କୁ ମ୍ୟାନେଜ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ମ୍ୟାନେଜ୍ ଉପରେ କ୍ଲିକ୍ କରିକି ଆପଣଙ୍କୁ ଏଇଠି 4 ନମ୍ବରରେ ଇ ନମିନେସନ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କ ଇ ନମିନେସନ୍ ଆପଣ କରିପାରିବେ। ତ ଆଉ ଗୋଟେ ଜିନିଷ, ଆପଣ ଯେତେବେଳେ UAN number, password ଆଉ କ୍ୟାପଚର କୋଡ଼୍ ଦେଇକି ଯେତେବେଳେ ସାଇନ୍ ଇନ୍ କରିଥିବେ, ତ ତାପରେ ଆପଣଙ୍କୁ ଗୋଟେ ପେଜ୍ ଖୋଲିକି ପଳେଇ ଆସିଥିବ। ତ ସେଇଥିରେ ଆପଣଙ୍କର ଇ ନମିନେସନ୍ର ଏଡ୍ ଦେଇଥିବ କି ତଳେ ଆପଣ ଲେଟର୍ କରିକି ସ୍କିପ୍ କରିଥିବେ। ତ ସେଇଟା ମଧ୍ୟ ଥିଲେ ଆପଣଙ୍କର ଇ ନମିନେସନ୍ ହେଇନି, ତ ଆପଣ ଇ ନମିନେସନ୍ କରିବେ। ମୁଁ ଆପଣଙ୍କୁ କହିଥିଲି ଇ ନମିନେସନ୍ ହେଇଛି ନା ନାହିଁ ଜାଣିବା ପାଇଁ, ତ ଆପଣ ଜାଣିପାରିଲେ। ଯଦି ଚ୍ୟାନେଲରେ ପ୍ରଥମ ଥର ଆସିଥିବେ, ତ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ।